ଆଜି ଲଇକେରାର କୁଲେମୁରାରେ ହେଉଥିବା ମହିଳା କର୍ମୀ ସମ୍ମିଳନୀରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଆମ ସାଙ୍ଗେ ମଞ୍ଚ ଉପରେ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା, ମୋର ବାପାଙ୍କର ଘନିଷ୍ଠ ମିତ୍ର, ମୋ ବାପା ତାଙ୍କର ବି ଆଶୀର୍ବାଦ ନେଉଥିଲେ, ସେ ଆଉ କିଏ ନୁହେଁ, ଦେବୀ ଅଙ୍କଲ, ଦେବୀ ମିଶ୍ର। ତାଙ୍କ ସାଇଡରେ ଅଛନ୍ତି ମହେନ୍ଦ୍ର ବରେଇ, ହାଉସିଂ ବୋର୍ଡ ଚେୟାରମ୍ୟାନ। ଏ ସବୁ ଜିନିଷର ଆଗରୁ ସେ ମୋର ବାପାଙ୍କର ବହୁତ ଭଲ ମିତ୍ର ଥିଲେ। ଯେତେବେଳେ ମୁଁ ପଦମପୁର ଇଲେକ୍ସନରେ ଯାଇଥିଲି, ତାଙ୍କ ସାଙ୍ଗେ ସାକ୍ଷାତ କରୁଥିଲି। ତାଙ୍କ ସାଙ୍ଗେ ତାଙ୍କୁ ଆଉ ବାପାଙ୍କର ଘନିଷ୍ଠ ମିତ୍ରତା ଦେଖିକରି ମୋତେ ବହୁତ ଖୁସି ଲାଗିଥିଲା। ତ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତାଙ୍କ ସାଇଡରେ ଅଛନ୍ତି ବିଶ୍ୱାଲ ଆଜ୍ଞା, ଯିଏକି ଆମର ବିଜେଡି କ୍ୟାଣ୍ଡିଡେଟ୍, ଏବଂ ସଞ୍ଜିତ ସାର୍ ଚେୟାରମ୍ୟାନ, ତେଜରାଜ ସାହୁ ଚେୟାରମ୍ୟାନ, ପୂର୍ବତନ ଚେୟାରମ୍ୟାନ, ଆଉ ଆମ ସାଙ୍ଗେ ଅଛନ୍ତି ତୁଲାବତୀ ନାନୀ, ଆମ ସମସ୍ତଙ୍କର ପ୍ରିୟ ରୋଜାଲିନ ମ୍ୟାଡାମ ଅଛନ୍ତି, ତାଙ୍କୁ ତ ଆପଣ ସମସ୍ତେ ଜାଣିଛନ୍। ପଛାଡ଼େ ଆମର ସମସ୍ତ ସରପଞ୍ଚ, ସମିତି, ସବିତା ନାନୀ, ଆଉ ଆମର ମଞ୍ଚ ପରିଚାଳନା କରୁଛନ୍ ପ୍ରସନ୍ନ ଦାଦା, ଯିଏକି ବହୁତ ବଢିଆ ପରିଚାଳନା କରୁଛନ୍, ଏବଂ ସମସ୍ତ ମୋ ମା ଭଉଣୀ ମାଉସୀମାନଙ୍କୁ, ଦାଦାମାନଙ୍କୁ ଆଉ ଇଲେକ୍ଟ୍ରୋନିକ ମିଡିଆ ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର ଆଉ ପ୍ରଣାମ ଜଣାଉଛି। ଆଜି ଆମେ ସମସ୍ତେ ଏକାଠି ହେଇଛୁ, ସମସ୍ତେ ଏତେ ସୁନ୍ଦର ସମସ୍ତେ ବସିଛୁ, ସମସ୍ତଙ୍କର ବକ୍ତବ୍ୟ ଶୁଣୁଛୁ। ତାର ଉଦ୍ଦେଶ୍ୟ କାଣା ଆପଣ ସମସ୍ତେ ଜାଣିଛନ୍। ଆସନ୍ତା 10 ତାରିଖ ଦିନ ଉପନିର୍ବାଚନ ହେବାକୁ ଯାଉଛି। ଆଜି ଆମ ଝାରସୁଗୁଡ଼ା ଗୋଟେ ଏନ୍ତା ପରିସ୍ଥିତିରେ ଅଛି, ଯେଉଁ ପରିସ୍ଥିତିରେ ଆମକୁ ସମସ୍ତଙ୍କୁ ଉପନିର୍ବାଚନ ଲଢ଼ବାକୁ ପଡୁଛି। ମୁଁ ଆଜି ଆପଣଙ୍କୁ କହିବାକେ ଚାହୁଁଛେ, ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଆମ ସମସ୍ତଙ୍କୁ 29 ଜାନୁଆରୀ ଦିନ ଛାଡ଼ିକରି ପଲାଲେ। ସେ ବି ନାଇଁ ଜାଣିଥାଇ କି ସେଦିନ ତାଙ୍କର ଅନ୍ତିମ ଦିନ ଥିବା, କି ମୁଁ ବି ନାଇଁ ଜାଣିଥାଇ କି ମୁଁ ମୋର ବାପାକୁ ଲାଷ୍ଟ ଟାଇମ୍ କଥା ହେମି କହିଥିଲି। ଗଲାବେଳେ ତ ତାଙ୍କୁ ଦେଖି ବି ନାଇଁ ପାରିଲି, କିନ୍ତୁ ମନ ଭିତରେ ଗୋଟେ ସଂକଳ୍ପ ନେଇଥିଲି। ଯେନ୍ ସମୟରେ ବାପାଙ୍କର ଶବକେ ନିଆଯାଉଥିଲା, ତାଙ୍କର ଗୋଡ଼ ଧରିକରି ତାଙ୍କୁ ନମସ୍କାର କଲି ଆଉ ଗୋଟେ ସଂକଳ୍ପ ନେଲି କି ତାଙ୍କର ନାଁକେ କେବେ ମିଟେଇ ନାହିଁ। ନବ ଦାସ ଯେନ୍ ବ୍ୟକ୍ତି ଥିଲେ, ସେ ବ୍ୟକ୍ତି ଆପଣଙ୍କର ନବ ଦାଦା ଥିଲେ। ଆଜି ମୁଁ ଯଦି ମୋର ବାପାଙ୍କୁ ହରେଇଛେ, ମୋର ମା ଯଦି ତାଙ୍କର ସ୍ୱାମୀଙ୍କୁ ହରେଇଛନ୍, ମୋର ଘରେ ଯଦି ତାଙ୍କର ମୁରବୀକେ ହରେଇଛେ, ଆପଣମାନେ ଆପଣଙ୍କର ପ୍ରିୟ ନବ ଦାଦାଙ୍କୁ ହରେଇଛନ୍। ନବ ଦାଦା ଗୋଟେ ସୋଚ ଥିଲେ। ନବ ଦାଦା ଗୋଟେ ଏନ୍ତା ବ୍ୟକ୍ତି ଥିଲେ ଯାହାର ଆୱାଜ, ଯାହାର ବ୍ୟକ୍ତିତ୍ୱ, ଯାହାର ନାଁ ଡାକ୍ତରଖାନାରୁ ବଡ଼ ଅଫିସ ତକ ପରିଚୟ ଦେଲେ ଦୁନିଆ ଜାଣୁଥିଲେ ଆମକୁ। ନବ ଦାଦା ଆମର ତାକତ ଥିଲେ, ଆମର ଗର୍ବ ଥିଲେ, ଆମର ଅଭିମାନ ଥିଲେ। ମୁଁ ଯେତେବେଳେ ରାସ୍ତାରେ ଚାଲିକରି ଯାଉଥିଲି, ନବ ଦାସର ଝି ବୋଲି ମତେ ପରିଚୟ ଦଉଥିଲେ। ସେ ସମ୍ମାନ, ସେ ପ୍ରେମ, ସେ ନାଁ କାଁ ଲାଗିଥିଲା? ଆପଣଙ୍କର ମାନଙ୍କର ଆଶୀର୍ବାଦ ଲାଗି। ଆପଣମାନେ ଯେ ହିସାବରେ ମୋ ବାପାଙ୍କୁ ନବରୁ ନବ ଦାସ ବନେଇଥିଲେ, ତାଙ୍କର ବ୍ୟକ୍ତିତ୍ୱକେ ତାଙ୍କୁ ଆଶୀର୍ବାଦ ଦେଇକରି ଉପରକେ ଉଠେଇଥିଲେ। ମୋର ବାପା ସବୁବେଳେ କହୁଥିଲେ, ଆପଣଙ୍କର ପ୍ୟାର, ଆପଣଙ୍କର ଆଶୀର୍ବାଦ ବିନା ସେ କିଛି ନୁହଁ। ଆଜି ଆମ ଝାରସୁଗୁଡ଼ା ନିର୍ବାଚନରେ ଗୋଟେ ବହୁତ ବଡ଼ ଅଘଟଣ ଘଟିଗଲା, ଯାହା ଲାଗି ଉପନିର୍ବାଚନ ହେବାକେ ଆସିଛି। ଆଉ ଏଇ ଉପନିର୍ବାଚନରେ ମୁଇଁ ମୋ ବାପାଙ୍କର ଜାଗାରେ ଠିଆ ହେଇଛେ ଲଢ଼ବାର ଲାଗି। ସେହି ତାକତ, ସେହି ଭଲ ପାଇବା, ସେହି ଆଶୀର୍ବାଦ ଆଉ ଥରେ ଜିତବାର ଲାଗି। ବେଲେ ଆଜି ଆପଣଙ୍କର ମାନଙ୍କର ପାଖେ ମୁଇଁ ଏଥିଲାଗି ଆଜି ଆସିଛେ କି ଆପଣମାନେ ଆଗାମୀ ଦିନରେ ମୋ ବାପାଙ୍କୁ ଯେନ୍ତା ଭଲ ପାଇଥିଲେ, ତାଙ୍କୁ ଯେନ୍ତା ଆଶୀର୍ବାଦ ଦେଇଥିଲେ, ମତେ ବି ହେନ୍ତା 10 ତାରିଖ ଦିନ ଆଶୀର୍ବାଦ ଦେବେ ଆଉ ସମାଜରେ ଗୋଟେ ଭଲ ବ୍ୟକ୍ତିଟେ ହେଇକରି ମୁଇଁ ଦେଖାମି। ଦେଖୁନ୍, ସମସ୍ତ ମା ବାପାଙ୍କର ସ୍ୱପ୍ନ ଥିସି କି ତାଙ୍କର ପୁଅ ଝିଅ ସମାଜରେ ଆସିକରି କିଛି ଗୋଟେ ଭଲ ବ୍ୟକ୍ତି ହଉନ୍, ସମାଜରେ କିଛି ଭଲ କାମ କରୁନ୍। ମୋ ବାପା ବି ସପନ ଦେଖିଥିଲେ କି ମୋର ଝିକେ ମୁଇଁ ଏନ୍ତା କରମି, ମୋର ପୁଅକେ ମୁଇଁ ଏନ୍ତା କରମି। କିନ୍ତୁ ତାଙ୍କର ଯେନ୍ ସ୍ୱପ୍ନ ଥିଲା ଝାରସୁଗୁଡ଼ାର ନୂତନ ନିର୍ମାଣ, ତାଙ୍କର ଛୁଆ ପିଲା ଲାଗି ଯେନ୍ ସପନ ଦେଖିଥିଲେ, ତାଙ୍କର ଘରର ଲାଗି ଯେନ୍ ସପନ ଦେଖିଥିଲେ, ସେଟା ଅଧା ରହିକରି ଛାଡ଼ିକରି ସେ ପଳେଇଛନ୍। ତ ଯେନ୍ ଜିନିଷ ଆମର ନବ ଦାଦା ଦେଖିଥିଲେ, ଯେନ୍ ସପନ ସେ ଦେଖିଥିଲେ, ଯେନ୍ ତାଙ୍କର ଭାବନା ଥିଲା ମତେ ଆଗକେ ବଢାବାର, ମୋର ପରିବାରକେ ଆଗକେ ବଢାବାର, ଆପଣଙ୍କର ବିନା ସହଯୋଗରେ, ଆପଣଙ୍କର ବିନା ଆଶୀର୍ବାଦରେ ମୁଇଁ ଇନୁ ଗୋଟେ କଦମ ବି ନାଇଁ ଆଗକେ ବଢେଇ ପାରେ। ତ ହେଥିଲାଗି ଆଜି ଆପଣଙ୍କର ସମସ୍ତଙ୍କର ମୁଇଁ ଅନୁରୋଧ କରୁଛେ କି ଆସନ୍ତା 10 ତାରିଖ ଦିନ ମତେ ଆଶୀର୍ବାଦ ଦଉନ୍ କି ମୁଇଁ ମୋର ବାପାଙ୍କର ଲାଗି ଆଗକେ ଆସିପାରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନରେ, ତାଙ୍କର ଆଶୀର୍ବାଦରେ ଏବଂ ତାଙ୍କର ଯେନ୍ କାମ ଅଛି ତାଙ୍କୁ ସମସ୍ତଙ୍କୁ ନେଇକରି ଆପଣଙ୍କର ଲାଗି କିଛି ଦୁନିଆରେ କରିପାରମି, ଆପଣଙ୍କର ସମ୍ମାନ ଲାଗି, ଆପଣଙ୍କର ଉନ୍ନତିମୂଳକ କାମ ଲାଗି। ମୁଇଁ ବେଶୀ ସମୟ ଆଉ ନାଇଁ ନିଏ, ଖାଲି ଆଉ ଗୋଟେ ଜିନିଷ କହିବାକେ ଚାହିଁବି। କାଲି ପରଦିନ ମୋ ବାପାଙ୍କର ସୋର ପଡୁଥିଲା, ଯିବାର ଆଗରୁ ସେ ଗୋଟେ ଅଭିଭାଷଣ ଦେଇଥିଲେ ତାଙ୍କର ଦେହାନ୍ତ ଆଗରୁ। ସେ ଦେହାନ୍ତରେ ସେ କହିଥିଲେ କି ତାଙ୍କର ଲାଗି ବିକାଶର କାମ ରାଜନୀତିରୁ ଉର୍ଦ୍ଧ୍ୱ। ସେ କହିଥିଲେ, ମୁଇଁ ଥିମି ନାଇଁ ଥାଏ, ମୁଇଁ ଥିଲେ କେତେ ନାଇଁ ଥିଲେ କେତେ, ବିକାଶର କାମ କିନ୍ତୁ। ଆଜି ମୋର ଆଗରେ ଦାସ ପରିବାରର ରକ୍ତ ଅଛି, ହେଥିଲାଗି ଆଉ ମୋର ଉପରେ ଯାହାର ହାତ ଅଛି ସେଟା ଆଉ କିଏ ନୁହେଁ, ସେ ହଉଛନ୍ତି ଆମର ସଭାପତି ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ତ ମୋର ବାପା ଯେନ୍ ଜିନିଷକେ ଛାଡ଼ିକରି ଯାଇଛନ୍, ଯେନ୍ କଥା କହିକରି ଯାଇଛନ୍ କି ବିକାଶର କାମ କେବେ ଅଟକିବାର ନାଇଁ କଥା। ଆଜି ଯେନ୍ ବ୍ୟକ୍ତି ମାନେ ଆସିକରି ଆପଣଙ୍କୁ ପଚରାଉଛନ୍ କି ଝାରସୁଗୁଡ଼ାର ବିକାଶ କାଣା ହେଇଛି, ନବ ଦାସ କାଣା କରିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ କାଣା କରିଛନ୍, ତାଙ୍କୁ ଆମେ ଜବାବ ଦେବା କି ଉପନିର୍ବାଚନରେ ଦେଖେଇକରି କି ଝାରସୁଗୁଡ଼ାର ଲୋକ ମୋର ବାପାକେ କେତେ ଭଲ ପାଉଥିଲେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକେ କେତେ ଭଲ ପାଉଛନ୍। ଆଜି ଯେନ୍ ଲୋକମାନେ ପ୍ରଶ୍ନ ପଚାରୁଛନ୍ କି ଏୟାରପୋର୍ଟ କିଏ କରିଥିଲେ, ବିକାଶର କାମ କଣ ହେଇଛେ, ତାଙ୍କୁ ଯାଇକରି କହମା କି ଯେନ୍ ରୋଡରେ ଆସୁଛନ୍ ପିଚୁ ରାସ୍ତାରେ, ସେ ରୋଡ ଉପରେ ବି ବିଜୁ ଏକ୍ସପ୍ରେସ ୱେ ର ନାଁ ଅଛି। ଯେନ୍ ଏୟାରପୋର୍ଟ କେ ଦେଖିଛନ୍, ସେ ଏୟାରପୋର୍ଟର ଜମି ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦେନ। ମୋର ବାପା ଯେତେବେଳେ ବିଧାୟକ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରୋଡ ରାସ୍ତା, ଗାଁ ଗାଁରେ କଲ୍ୟାଣ ମଣ୍ଡପ, ଆମର ନଳକୂଅ, ସେ ଆମର ପମ୍ପ, ସବୁ ଗାଁରେ, ସବୁ ବ୍ଲକରେ, ସବୁ ଜିପିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ତାଙ୍କ ସହଯୋଗରେ କରି କରି ଯାଇଛନ୍। ଆଜି ଯେନ୍ତା ବିଭୁ ଅଙ୍କଲ କହିଲେ, ହେଲ୍ଥ କାର୍ଡର ସୁଯୋଗ ମିଲୁଛେ, ATM card ଲେକେ ଯାଇକରି ସ୍ୱାଇପ କରି କରି ଆସୁଛୁ ଆମେ। ଏଟା କାହାର ଅବଦାନ ହେ? ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଅବଦାନ। ଆଜି ମହିଳାମାନେ ଗ୍ରୁପ କରୁଛନ୍, 0% ଇଣ୍ଟରେଷ୍ଟ ଲୋନ ଆଣୁଛନ୍। ଆଜି ଅନ୍ୟାନ୍ୟ ପ୍ରକାର ବିଜନେସ କରିକି, ସେଦିନ ଆମେ କିର୍ମିରା ଯାଇଥିଲି କେତେ ସାଙ୍ଗେ, ଆମର ରାଗି ଆଉ ବିସ୍କୁଟ ଗୋଟେ ବିଜନେସ ହେଇକିରି ଆମର SHG ମା ମାନେ ସବୁ ବସିଥିଲେ, ତାଙ୍କନୁ ବି ରାଗି ଆଉ ବିସ୍କୁଟ ବି ଘିନି ରେଗଲା, ଆମେ ଏକା ସାଙ୍ଗେ ଥିଲୁ। ଇ ସବୁ ଯୋଜନା, ଇ ସବୁ ସ୍କିମ୍, ଏଟା ଆଉ କେହି ନୁହେଁ, ଆମର ବିଜୁ ଜନତା ଦଳର ସଭାପତିର କାମ ହେ। ଆଉ ଯେନ୍ ଲୋକମାନେ ଆସିକରି ଆପଣଙ୍କୁ ପଚରାଉଛନ୍ କି ନବ ଦାଦା କାଣା କରିଛନ୍, ତାଙ୍କୁ ଟିକେ ରୋଡରେ ସବୁ ଗାଁ ବୁଲେଇ ଦେବେ, ଲଇକେରା, କିର୍ମିରା, କୋଲାବିରା, ତାପରେ ଜାଣିବେ କି ନବ ଦାସ କାଣା କରିଥିଲେ କହିଥିଲେ। ଆଜି ଗର୍ବ ସଙ୍ଗେ କହିପାରିବି କି ମୋର ବାପା ବ୍ୟକ୍ତିଗତ କାମ ନେଇକରି ଡେଭଲପମେଣ୍ଟ କାମରେ ସବୁବେଳେ ଆପଣଙ୍କର ସୁଖ ଦୁଃଖରେ ସାଥୀ ଥିଲେ। ଆଉ ମୋର ଆଶା ଅଛି, ଆପଣମାନେ ଯଦି ଆଶୀର୍ବାଦ ଦେଲେ, ଆପଣମାନେ ଯଦି ମୋର ହାତକେ ବଢ଼ାଲେ, ମୋର ବାପା ମୁଁ ବେଶୀ ପଛେ କରିବି, କିନ୍ତୁ କେବେ କମ ନାଇଁ କରେ କହିକିରି ଆପଣଙ୍କୁ ପ୍ରତିଶ୍ରୁତି ଦଉଛି। ଆଉ ଆଜି ଏତେ ସଂଖ୍ୟାରେ ମା ମାନେ ଯୋଗଦାନ ଦେଇଥିବାରୁ, ଏତେ ସମୟ ଧରିକରି ଅପେକ୍ଷା କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ମୁଇଁ ତ ବହୁତ ଚେହେରା ଅଛେନ୍ ଯାହାକି ମୁଇଁ ଜାନିଛେ। ଆମେ କୀର୍ତ୍ତନ ବେଲେ ବି ସମସ୍ତ ବହୁତ ଲୋକ ମୁଁ ଭେଟିଛେ, ନାନୀ ବି ବସିଛନ୍ ସାମ୍ନାରେ। ଆଉ ଆପଣମାନେ ଯେନ୍ ହିସାବରେ ମୋର ବାପାଙ୍କର ଗଲା ପରେ ମତେ ଯେନ୍ତା ସହଯୋଗ ଦେଇଛନ୍, ମତେ ଯେନ୍ତା ଷ୍ଟ୍ରଙ୍ଗ ବନେଇଛନ୍, ମତେ ଯେନ୍ତା ସାହାଯ୍ୟ କରୁଛନ୍, ମତେ ଯେନ୍ତା ଆସିକରି କହୁଛନ୍ କି ତମେ ଆଗକେ ଚାଲ, ଆମେ ତମର ସାଙ୍ଗେ ଅଛୁ, ଇ ଜିନିଷ ମୁଇଁ ଆଉ ମୋର ପରିବାର କେବେ ନାଇଁ ଭୁଲୁ। ଦେଖୁନ୍, ଭଲ ସମୟରେ ସବୁ ଆଇସନ୍, କିନ୍ତୁ ଦୁଃଖର ସମୟରେ ଯେ ଠିଆ ହେସି ସାଙ୍ଗେ, ସେ ଅସଲି ପରିବାର ଥିସି। ଆଉ ଇନୁ ବସିଥିବା ଯେତେ ମା ମାନେ ଅଛନ୍, ଯେତେ ଦାଦା ମାନେ ଅଛନ୍, ବାପାଙ୍କର ଯେତେ ସହଯୋଗୀ ମାନେ ଅଛନ୍, ମୋର ସାଙ୍ଗେ ମୋର ବିପଦ ସମୟରେ ଠିଆ ହେଇଛନ୍, ମୋର ପରିବାର ସାଙ୍ଗେ, ଆମେ ଏଇ ଜିନିଷ କେବେ ନାଇଁ ଭୁଲୁ। ଆପଣ ଆସୁନ୍, ଆସନ୍ତା 10 ତାରିଖ ଦିନ ମତେ ଆଶୀର୍ବାଦ ଦଉନ୍ କି ମୁଇଁ ମୋର ବାପାଙ୍କର ନାଁକେ ରଖିପାରମି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ହାତକେ ଷ୍ଟ୍ରଙ୍ଗ କରିପାରମି। ବହୁତ ବହୁତ ଧନ୍ୟବାଦ ଆଉ ଥରେ ସମସ୍ତଙ୍କୁ ନମସ୍କାର। ଖାଲି ଗଲା ଆଗରୁ ମୁଇଁ ଗୋଟେ ସ୍ଲୋଗାନ ଦେମି, ସମସ୍ତେ ମୋର ସାଙ୍ଗେ କହିବେ, ନବ ଦାସ ଅମର ରହେ, ନବ ଦାସ ଅମର ରହେ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ। ଆସୁନ୍ ସମସ୍ତେ ମିଶିକରି ମୋର ବାପାଙ୍କର ସ୍ୱପ୍ନ, ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନ ସେଟାକେ ପୁରା କର୍ମା ଆଉ ଆମେ ମହିଳା ସଂଗଠନକେ ଆଉ ଷ୍ଟ୍ରଙ୍ଗ କର୍ମା। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଏ ସୁତମ, ସୁତମ।